ଯେ ତାଙ୍କର ପୂର୍ବପୁରୁଷ ରାଜାମାନେ, ତାଙ୍କର ବାପା, ଅଜା, ତାଙ୍କର ପୂର୍ବପୁରୁଷଙ୍କର ଫଟୋ ଗୋଟେ କାନ୍ଥରେ ଲଟକା ହେଇଥିଲା, ଦିଆ ହେଇଥିଲା। ତ ସେ ଦିବ୍ୟାଙ୍ଗ ରାଜା ସେ କହିଲେ, ତ ଶଙ୍କର ତ ଲାଗିছে, ମୋର ଫଟୋ ତ କେନ ଲାଗବା? ତାଙ୍କର ଫଟୋ କେନ ଲାଗବା? ଗୋଟେ ଭ୍ୟାକେଣ୍ଟ ସେ ଜାଗା। ତ ମୋର ଫଟୋ ତ ଏଠି ଲାଗବା। ତ ମୋର ଫଟୋ ଯେହେତୁ ଲାଗା, ମୁଁ ତ ସେ ଦିବ୍ୟାଙ୍ଗ ରାଜା ଥିଲେ, ତାଙ୍କର ଗୋଟେ ଆଁଖ ନେଇ ଥାଇ, ଗୋଟେ ଗୋଡ଼ ନେଇ ଥାଇ, ତ ସେଇ ଫଟୋଟା ସେଠି ଲାଗବା। ତ ସେ ନିଷ୍ପତ୍ତି ନେଲେ ଯେ ମୋର ବି ଫଟୋ, ମୁଁ ଯେହେତୁ ଜୀବିତ ଅଛେ, ଆଉ ଜୀବିତ ଥିବା ସମୟରେ ସେଇ ଜାଗାରେ ମୋର ଫଟୋ ଲାଗୁ ବୋଲି ସେ ଚେଷ୍ଟା କଲେ। କାହିଁକି ନା ତାଙ୍କର ବାପା ପୂର୍ବପୁରୁଷମାନେ ଥିଲେ ଯେ କିଏ ବଡ଼ ବୀର ହେଇଛେ, କିଏ ସୁସ୍ଥ ସବଳ ଅଛନ୍ ସେମାନେ, ଫଟୋଟା ସୁନ୍ଦର ଦିଶୁଛି। କିନ୍ତୁ ଇଏ ଯେ ଇ ଦିବ୍ୟାଙ୍ଗ ରାଜା କରାହେଇଛି, ତାଙ୍କର ଆଖିଟେ ନାଇଁନ, ଗୋଡ଼ଟେ ନାଇଁନ, ଯେତେବେଳେ ସେ ଫଟୋଟା ହେବା କେମିତି ଦିଶିବା, ଆପଣମାନେ ଚେଷ୍ଟା କରୁଥିବେ। ତ ସେ ଚିନ୍ତା କଲେ ଯେ ମୁଁ ଜୀବିତ ଥିବା ଭିତରେ ମୋର ଫଟୋଟା ଏଇ ଭିତରେ ଲଗାବି ବୋଲିକି ସେ ଚେଷ୍ଟା କଲେ ଏବଂ ରାଜ୍ୟରେ ଯେତେ ଚିତ୍ରକରମାନେ ଥିଲେ ସମସ୍ତଙ୍କୁ ଡାକିଲେ ଏବଂ କହିଲେ ଯେ ମୋର ଚିତ୍ର ଯେ ଚିତ୍ର କଟା ହେବ, ସୁନ୍ଦର ଭାବରେ ଯେନ୍ ପୂର୍ବପୁରୁଷମାନେ ଅଛନ୍ ସେଇଭଳି ହେବ ବୋଲିକି ସେ ରାଜା କହିଲେ।
ସାର୍ ନମସ୍କାର।
ତ ବିଭିନ୍ନ ଚିତ୍ରଶିଳ୍ପୀ ସେଠିକୁ ଆସିଥିଲେ, କେହି ବି ସାହସ ନାଇଁ କଲେ। କାହିଁଲେ ସେ ସାହସ ନାଇଁ କଲେ? ଯେହେତୁ ସେ ଦିବ୍ୟାଙ୍ଗ ରାଜା, ତାଙ୍କର ଆଖିଟେ ନାଇଁନ, ଗୋଡ଼ଟେ ନାଇଁନ, ଏଭଳି ଗୋଟେ ଚିତ୍ର ଆଙ୍କିବାଟା ସମସ୍ତ ଚିତ୍ରକରଙ୍କର ମୁସ୍କିଲ ହେଲା। ରାଜା ଫେର୍ ଡିକ୍ଲେୟାର କରିଛନ୍ତି ଯେ ଯିଏ ଅସୁନ୍ଦର ଚିତ୍ର କାଟିଲା ତାକେ କାରାଦଣ୍ଡ ହେବ, କିନ୍ତୁ ସୁନ୍ଦର ଚିତ୍ର ଯିଏ କାଟିବ ତାକୁ ପୁରସ୍କାର ଦିଆଯିବ ବୋଲିକରି ରାଜା ଡିକ୍ଲେୟାର କରିଥିଲେ। ତ ସେ ଭିତରୁ କେହି ଚିତ୍ରକର ସାହସ ନାଇଁ କଲେ, ଜଣେ ଦିବ୍ୟାଙ୍ଗ ଚିତ୍ରକର ସେ ସାହସ କଲେ। ଠିକ ଅଛି ଆଜ୍ଞା, ମୁଁ କାଟିଦେବି ଆପଣଙ୍କ ଚିତ୍ର। ସେ ଦିବ୍ୟାଙ୍ଗ ଚିତ୍ରକର ଗୋଟେ ଦିନ ମାଗିଲେ, ମୋତେ ଗୋଟେ ଦିନ ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଚିତ୍ର କାଟିଦେବି କହିଲେ। ତାପରେ ଗୋଟେ ଦିନ ପରେ ସେ ଚିତ୍ର କାଟିକିରି ଆଣିଲେ ସେ ଦିବ୍ୟାଙ୍ଗ ପିଲାଟା, ଚିତ୍ରକରଟା। ତ କେନ୍ତାରି କାଟିଦବା ସେ, ଦେଖ କେନ୍ତା କାଟିଛି ସେ। ସେ ରାଜାଙ୍କୁ କାଁ କରିଥିଲା? ଘୋଡ଼ା ଉପରେ ବସେଇ ନେଇଥିଲା। ଘୋଡ଼ା ଉପରେ ଯେତେବେଳେ ବସିଥିଲେ, ଗୋଟେ ଗୋଡ଼ ଘୋଡ଼ା ଉପରେ ଦିଶୁଥିଲା, ଗୋଟେ ଗୋଡ଼ ଲୁକେଇବା। ସେଇପରି ତାର ଭଙ୍ଗା ଗୋଡ଼ଟା ବା ସେ ଗୋଡ଼ ନେଇ ଦେଇ ସେମିତି ଦିଶୁଥିଲା। ଆଉ ଆଖି ସେ କାଁ କରିଥିଲା? ରାଜାଙ୍କୁ ସେ ଦିବ୍ୟାଙ୍ଗ ରାଜାକୁ ସେ ସର ଧରାଇ ଦେଇଥିଲା। ସରରେ ମାରିଲା ବି କରୁଥିଲା ଲାଗେ ଗୋଟେ ଆଖି ସିଓର ମୁଜି ହେବା, ସେ ମୁଜିଲା ବେଗରେ ଦିଶୁଥାଏ। ତ ଏଥିରୁ ତୁମେ ଭାବ ଯେ ସେ ଦିବ୍ୟାଙ୍ଗ ଚିତ୍ରକର କେତେ ବୁଦ୍ଧିମାନ ହେ। ମାନେ ସେ ରାଜାକେ ଯେ ଜଣେ ଦେଖିଲେ ଇଏ ସୁସ୍ଥ ସବଳ ସକ୍ଷମ ରାଜା ବୋଲିକି ସମସ୍ତେ ଭାବିବେ। ତାଙ୍କର ଆଖି ନି ଦେଇ ସାଧା ଯେନ୍ତା ଉଠେଇଥିଲା, ଗୋଡ଼ ଦିଶୁତା, ଆଖି ଗୋଟେ ନେନ ବୋଲିକି ସବୁ ଦିଶିଥିଲା। କିନ୍ତୁ ସେ ଦିବ୍ୟାଙ୍ଗ ଚିତ୍ରକର କାଁ କଲେ? ସେ ଦିବ୍ୟାଙ୍ଗ ରାଜାଙ୍କର ଏଭଳି ଏକ ଚିତ୍ର ଅଙ୍କନ କଲେ ଯେ ସେ ଗୋଡ଼ ବି ନି ଦିଶିଲା, ସେ ଆଖି ବି ଲୁଚିଗଲା। ଇନୁ ଭାବୁ ଆମ ଏ ଦିବ୍ୟାଙ୍ଗ ଭାଇମାନଙ୍କ କେତେ ବୁଦ୍ଧି ଅଛି। ତାହେଲେ ସେ ବୁଦ୍ଧିକୁ ଆମେ ଆମ ଲୋକ ଲୋଚନକେ ଆଣବାର ପଡ଼ବା। ସେଥିର୍ଲାଗି ଆମେ ଏଇ ଦିବ୍ୟାଙ୍ଗ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରବାର ନିତାନ୍ତ ଜରୁରୀ। ଯଦି ଆମେ ସାହାଯ୍ୟ, ଶ୍ରଦ୍ଧା, ସମ୍ମାନ ଦେମା ଏଇ ଦିବ୍ୟାଙ୍ଗ ଭାଇମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଭବିଷ୍ୟତରେ ଏକ ସୁନାଗରିକ ହେଇ ଦେଶର, ରାଜ୍ୟର ସମ୍ମାନ ରଖିବେ। ତେଣୁ ହଉ, ଏତିକି ବାସ୍, ଧନ୍ୟବାଦ।